ପ୍ରାଇମେରୀ ସ୍କୁଲ ଖୋଲିବା ନେଇ ଜାରି ହେଲା ଏସ୍ଓପି। ଛାତ୍ରଛାତ୍ରୀ ଚାହିଁଲେ ଅନଲାଇନରେ ପାଠ ପଢ଼ିପାରିବେ। ଅଭିଭାବକଙ୍କ ଅନୁମତି ନେଇ ସ୍କୁଲ ଯାଇପାରିବେ ଛାତ୍ରଛାତ୍ରୀ। ତେବେ ଅଫଲାଇନ୍ କ୍ଲାସ୍ରେ ଉପସ୍ଥାନ ବାଧ୍ୟତାମୂଳକ ନୁହେଁ। ଶ୍ରେଣୀଗୃହରେ ସର୍ବାଧିକ 20ରୁ 25 ଜଣ ଛାତ୍ରଛାତ୍ରୀ ରହିପାରିବେ। ସବୁ କ୍ଲାସରୁମ୍ ସଠିକ୍ ଭାବରେ ସାନିଟାଇଜ୍ କରିବା ନେଇ ଏସ୍ଓପି ଜାରି ହୋଇଛି। କ୍ଲାସରୁମ୍ରେ ପ୍ରତି ଛାତ୍ରଛାତ୍ରୀଙ୍କ ମଧ୍ୟରେ ରହିବ 6 ଫୁଟ ଦୂରତା। ଗୋଟିଏ ଛାତ୍ର ଗୋଟିଏ ବେଞ୍ଚ ଆଧାରରେ ଚାଲିବ କ୍ଲାସ୍। ସ୍କୁଲ ପରିସରରେ ସମସ୍ତଙ୍କ ପାଇଁ ମାସ୍କ ପରିଧାନ ସହ ଆଇସୋଲେସନ ରୁମ୍ ବାଧ୍ୟତାମୂଳକ କରାଯାଇଛି। ସ୍କୁଲ ଖୋଲିବା ପୂର୍ବରୁ ସ୍କୁଲ ପରିଦର୍ଶନ କରିବା ସହ କୋଭିଡ ନିୟମାବଳୀର ନିୟମିତ ସମୀକ୍ଷା କରିବେ ଶିକ୍ଷାଧିକାରୀ। ଅନ୍ୟପଟେ ସ୍କୁଲ ପରିବହନ ବ୍ୟବସ୍ଥା ବଦଳରେ ଅଭିଭାବକ ନିଜେ ପିଲାଙ୍କୁ ସ୍କୁଲ ନେବା ଆଣିବା କରିବାକୁ ପରାମର୍ଶ ଦିଆଯାଇଛି। ଆବଶ୍ୟକ ସ୍ଥଳେ 50% କ୍ଷମତାରେ ସ୍କୁଲ ବସ୍ ଚଲାଇବାକୁ ଏସ୍ଓପିରେ କୁହାଯାଇଛି। ସେପଟେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଏବେ ଯେଉଁ ସ୍କୁଲ ଖୋଲାଯିବାର ନିଷ୍ପତ୍ତି ସରକାର, ଓଡ଼ିଶା ସରକାର ନେଇଛନ୍ତି ଜାନୁଆରୀରୁ, ମୁଁ ତାକୁ ସ୍ୱାଗତ କରିବି। ଆଉ ଦୀର୍ଘ ଦିନ ଧରିକିରି ପିଲା ସ୍କୁଲ ଯାଇନାହାନ୍ତି। ଆଉ ଖାସ୍ କରିକିରି ପ୍ରଥମରୁ ପଞ୍ଚମ ଶ୍ରେଣୀର ପିଲା, ସେମାନେ ଯେଉଁ ଅନଲାଇନ୍ ପାଠର ଆଦୌ ସୁବିଧା ନେଇପାରିନାହାନ୍ତି। ସେମାନଙ୍କୁ ହାତ ଧରି ଶିକ୍ଷକଙ୍କର ଫେସ୍ ଟୁ ଫେସ୍ ମୋଡ଼ରେ ହିଁ ସେମାନେ ଶିକ୍ଷା ଲାଭ କରିପାରିବେ। ଆଉ ସେଥିପାଇଁ ମୁଁ କହିବି ଏଇଟା ଖୁବ୍ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ 3 ତାରିଖରୁ ବିଦ୍ୟାଳୟ ଗୁଡ଼ିକୁ ଖୋଲିବେ, ଅର୍ଥାତ୍ 1 ଟୁ ପଞ୍ଚମ ଶ୍ରେଣୀ ବିଶିଷ୍ଟ ବିଦ୍ୟାଳୟ ଖୋଲିବେ, ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ 2 ବର୍ଷ ଧରି କୋଭିଡ ଯୋଗୁଁ ପିଲାଙ୍କର ପାଠପଢ଼ା ଖରାପ ହେଇଛି ଏବଂ ପିଲାମାନେ ପାଠ ପଢ଼ିପାରି ନାହାନ୍ତି। ସେଥିପାଇଁ ଚିନ୍ତା ପ୍ରକଟ ମଧ୍ୟ ଶିକ୍ଷକ ସଂଗଠନ କରିଥିଲା। ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକୁ 1ରୁ ପଞ୍ଚମ ଶ୍ରେଣୀ ବିଶିଷ୍ଟ ବିଦ୍ୟାଳୟକୁ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିବାରୁ ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ଜାନୁଆରୀ ପ୍ରଥମ ସପ୍ତାହରେ ଭ୍ୟାକ୍ସିନେସନ୍ ଯେଉଁ ଆରମ୍ଭ କରାଯିବ ପିଲାମାନଙ୍କୁ, ସେଇଟାକୁ ପ୍ରାୟୋରିଟି ବେସିସ୍ରେ ଯେଉଁମାନେ ସ୍କୁଲ ଯାଉଛନ୍ତି, ଯେଉଁ ପିଲାମାନେ, ସେମାନଙ୍କୁ ଦିଆଯିବା ଉଚିତ। ଦ୍ୱିତୀୟରେ, ସେମାନେ ଯେତେବେଳେ ସ୍କୁଲକୁ ଯାଉଛନ୍ତି, ସେଠି ସେମାନଙ୍କର କେମିତି ଡିଫରେଣ୍ଟ କ୍ଲାସ୍ ପିଲାଙ୍କ ଭିତରେ ବେଶୀ ଇଣ୍ଟରାକ୍ସନ୍ ହେବନି, ଆଉ ଟିଚରମାନେ ତାଙ୍କୁ ଦେଖିବେ ଯେମିତି ପିଲାମାନେ କୋଭିଡ଼ ପ୍ରୋଟୋକଲ୍ ମାନିକି ମାସ୍କ ପିନ୍ଧିକି କ୍ଲାସ୍ରେ ବସିବେ। ଏଇସବୁ ଜିନିଷ ଫଲୋ କଲେ ମୋତେ ଲାଗୁଛି ଆମର ଯେଉଁ କୋଭିଡ଼ ସଂକ୍ରମଣର ଯେଉଁ ରିସ୍କ ଅଛି, ସେଇଟାକୁ ଆମେ କମେଇ ପାରିବା।